ଗଡ୍, କି ଦୃଶ୍ୟ! ଆରେ ବାପରେ, ପୁରା ଖତ। ଜୟ ଜଗନ୍ନାଥ, ଜୟ Odisha, back to my YouTube channel Unique Laxman Vlogs। ତ ସମୟ ଏବେ ହେଇଛି 10ଟା। ଆଉ ଟିକେ ଆସିଥିଲି, ଟିକେ କାମ ଥିଲା, ଏପଟେ ବୁଲାବୁଲି କରୁଥିଲି। ଓକେ, ତ ଇଏ ଅଛି ରୂପଦେବପୁର ଏରିଆ। ଆମେ ଏଇପଟ ସାଇଡ଼୍ରେ ରନିଂ କରିବାକୁ ଆସୁ ଯେତେବେଳେ, ମାନେ ନବମ ଦଶମ ଟାଇମ୍ରେ ଆମେ ରନିଂ କରିବାକୁ ଆସୁ। ଆମ ଗୋଟେ ଗ୍ରୁପ୍ ଥାଏ, ଗୁନୁ, ସଚି, ମାନେ ଆମ ଗାଁ ପିଲା କିଛି କିଛି ଆମେ ଆସୁ ରନିଂ କରିବା ପାଇଁକା। ଆଉ ଏ ସାଇଡ଼୍ରେ ଗଛ, ଏ ଯେଉଁ ଗଛ ଏବେ ଲାଗିଛି, ଆଠୁ ଗଛ ପୁରା ବହୁତ ବଡ଼ ବଡ଼ ହେଇଥିଲା, କିନ୍ତୁ ସେ ଗଛ କାଟି ଦେଇକି ରୋଡ଼ ଚଉଡ଼ା ଏବେ ହେଇଯାଇଛି। ପୁଣି ଏଗେନ୍ ଆଉ ଥରେ ପୁଣି ଗଛ ଲାଗିଯାଇଛି ଏବେ। ଇଏ ପୁଣି ଗଛ ବଡ଼ ବଡ଼ ହେଲା ବେଳକୁ ଇଏ ପୁଣି 5 ବର୍ଷ ଲାଗିଯିବ। 5 ବର୍ଷ ନୁହଁ, 5 ବର୍ଷ ମିନିମମ୍ ଯାହା ହେଲେ 7-8 ବର୍ଷ ଲାଗିବ। ମାନେ ବଡ଼, ମାନେ ନର୍ମାଲ୍ ମିଡ଼ିଲ୍ ହେବା। ମାନେ ଗଛ ହେଇଥିଲା ପୁରା ଛାଇ ଆରାମସେ ବହୁତ ବଢ଼ିଆ ଛାଇ ହେଉଥିଲା, କିନ୍ତୁ କାଟିଦେଲେ। ତ ଏଇଟା ହେଉଛି ବଳଙ୍ଗା ରୂପଦେବପୁର କନେକ୍ଟ କରୁଛି। ମାନେ ବଳଙ୍ଗା ଆଉ ଇଆଡ଼େ ଗଲେ ଶାସଙ୍ଗ, ଆଉ ଏଠିକି ଆଇଲେ ବଳଙ୍ଗା। ଏ ସିଧା ଇଆଡ଼େ ହିଁ ଗଲେ ବି ଆମର ପଡ଼ିବ କ'ଣ ନା ନିମାପଡ଼ା, ଗୋପ ହେରିକା ସବୁ ପଡ଼ିବ। ତ ଆମ ଘର ହେଉଛି ମୌଜବେଗ, ବଳଙ୍ଗା। ଓକେ, ତ ଚାଲ, ଆଉ ଆଜି ହେଉଛି ହରିହର ଭେଟ। ଆଉ ମୁଁ ତ ଟିକେ କାମ ଅଛି ସେପଟେ, ଯାଇହେବ କି ନାହିଁ ଠିକ୍ ନାହିଁ। ଯଦି ହେବ ଯିବା, ଟିକେ ବୁଲିକି ପଳେଇ ଆସିବା ହରିହର ଭେଟ, କାରଣ ବର୍ଷେକୁ ଥରେ ଆସେ ଏଇଟାକୁ। ଏଇଟା ଏମିତି କିଛି ଯଦି ହେବ ଏଠି ଟିକେ ପାଇକି ବି ଯାଇ ଟିକେ ବୁଲି ଆସିବା। ଆଉ ଏଠି ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଇଯାଇଛି, ହିନ୍ଦୁସ୍ତାନ ପେଟ୍ରୋଲିୟମ। ଚାଲ, ଏଇଟା ଏ ଯେଉଁ ପେଟ୍ରୋଲ, ଏଇଟା ପେଟ୍ରୋଲ ପମ୍ପଟା ଏବେ ହିଁ 6 ମାସ କି 8 ମାସ ହେଲେ ଏବେ ହେଇଛି। ତ ଏବେ ଟିକେ ଗୋଦାମ ଆସିଯାଇଛି, ଯେହେତୁ ଆମ ଗାଁ ପାଖରେ ଜଣେ କରୁଛନ୍ତି, ସାୟା ସପ୍ଲାଏ କରୁଛନ୍ତି, ସେଥିପାଇଁ ଆଇଥିଲି। ଯେହେତୁ ଦୋକାନରେ ମାଲଟା ସରିଯାଇଛି, ମୁଁ କହିଲି କିଛି କିଛି ମାଲ ଏବେ ନେଇଯିବା, ତ ସେଥିପାଇଁ ପଳେଇଲି ମାଲ ନେବା ପାଇଁକା। ଚାଲ, ଏବେ ଏଠୁ ନେଇକି ଯିବା। ଏବେ ହରିହର ଭେଟ ସେପଟେ ଆରମ୍ଭ ହେଇନି, ଆଉ ଅଧଘଣ୍ଟା ଘଣ୍ଟେ ପରେ ଆରମ୍ଭ ହେଇଯିବ। ଯଦି ହେବ ସେପଟେ ଦେଖି ଯିବା। ଆଜି ହୋଲି ଖେଳି ହେବନି, ଆଉ ମାନେ ରଙ୍ଗ ଖେଳି ହେବନି ଆଜି। ଚାଲ, ମାଲଟା ନେଇକି ଯିବା। ତ ଏବେ ଆସି ମୁଁ ପହଞ୍ଚିଯାଇଛି କେଉଁଠି ନା କାଲି ଏଥର ଯେଉଁଠି ହେଉଥିଲା ବାଣମରା, ତ ସେଇ ଜାଗାରେ ଆସି ମୁଁ ପହଞ୍ଚିଯାଇଛି। ଆଉ ଏଠି ଆଜି ହେଉଛି କ'ଣ ନା ହରି ଆଉ ହର ଭେଟ। ତ ହରି ଆଉ ହର ଭେଟ ଆକ୍ଚୁଆଲି କ'ଣ, ତ ମୁଁ ତ ଠିକ୍ସେ ଜାଣିନି। ତ ମୁଁ ମୋ ଦିଦିଙ୍କୁ ପଚାରିବି କି ହରି ଆଉ ହର ଭେଟ କ'ଣ?
ଆକ୍ଚୁଆଲି ହରିହର ଭେଟ ହେଉଛନ୍ତି, ହରି ହେଲେ ଆମର ସ୍ୱୟଂ ଭଗବାନ ବିଷ୍ଣୁ, ଆଉ ଆମର ହର ଯିଏ ରହିଲେ ସେ ହୁଅନ୍ତି ହର ହର ମହାଦେବ, ଆମର ବାଙ୍କେନାଥ ମହାପ୍ରଭୁ। ତ ତାଙ୍କର ଆଜି ଅପୂର୍ବ ମିଳନ ହେବ। ତ ଦେଖିପାରୁଥିବେ ଏଇଠି ଆମର ବାହାରିଲେ ପୁରା। ଇଏ ହୁଅନ୍ତି ଆମ ଗାଁ ପାଖ ଗୋକର୍ଣ୍ଣର ଠାକୁର ମହାଦେବ। ପ୍ରାୟତଃ ଅଛନ୍ତି ମହାଦେବ, ପ୍ରାୟ ଅଛନ୍ତି ଆମର ହରେକୃଷ୍ଣ ରାଧାକୃଷ୍ଣ ଅଛନ୍ତି। ତ ଏଇଠି ଦେଖିପାରୁଥିବେ ନନ୍ଦୀ ମହାରାଜ, ମାନେ ମହାଦେବ ଆସିବା ପୂର୍ବରୁ ତାଙ୍କ ସଂକେତ, ତାଙ୍କର ବାହନ ମାନେ ନନ୍ଦୀ ମହାରାଜ, ସିଏ ଆଗେ ଆଗେ ଗଲେ। ଦେନ୍ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଠି ବାହାରିଲେ ଆମର ହର ହର ମହାଦେବ ବାଙ୍କେନାଥ, ହଲି ଝୁଲି ହଲି ଝୁଲି ଟିକେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର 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 ମହାଦେବ, ହର ହର ମହାଦେବ ପ୍ରଭୁ, କି ଅପୂର୍ବ ଦୃଶ୍ୟ ଦେଖନ୍ତୁ।
ଓହୋ, ଓହୋ।
ଦେଖନ୍ତୁ, ମାନେ ଲୋକ ତ ଯାହା ତାଙ୍କୁ ଟାଣିକି ଆଣୁଛନ୍ତି ଆଣୁଛନ୍ତି, ଠାକୁର ବି ନ ଚାହିଁଲେ ଆସିପାରିବେନି।
ସେଇଟା ହିଁ।
ସିଏ ହିଁ ମାନେ ଆଣୁଛନ୍ତି ସମସ୍ତଙ୍କୁ ଟାଣିକି। ତ ଏଇଠି ଦେଖିପାରୁଥିବେ ଗୋଟେ କାଠି ଆମର ଯୋଉ ଲୋକ ଯୋଉ କାନ୍ଦିଛନ୍ତି ବିମାନକୁ, ତାଙ୍କର ଚାରିପଟେ ଚାରିଟା ଅଛନ୍ତି, ଖାଡ଼ି ଅଛି। ତ ସେ ଗୋଟେ ଖାଡ଼ିରେ ଆମର ପ୍ରାୟ 20 ଜଣ ପୁରା ଲୋକ ଅଛନ୍ତି କାନ୍ଦିଛନ୍ତି। ଏମିତି ଚାରିପଟେ ହିସାବ କଲେ ଆପଣ ପ୍ରାୟ 70ରୁ 80 ଜଣ ହେଇଯିବେ। ତ ସବୁଠୁ ବଡ଼ ହୁଅନ୍ତି ଆମର ବାଙ୍କେନାଥ ମହାରାଜ। ତ ତାଙ୍କ ପଛେ ପଛେ ବାକି ବିମାନ ସବୁ ଚାଲିଛନ୍ତି। ଦେନ୍ ତାପରେ ସବୁ ଏକାଠି ହେଇକି ଆଗ ପଛ ହେଇକି ଭେଟ ହେବେ, ଯୋଉଟା ହରି ଆଉ ହରଙ୍କର ଭେଟ। ଏଇଠି ଦେଖିପାରୁଥିବେ ଆସିଗଲେ, ଯେମିତି ରଥରେ ଆସନ୍ତି, ମାନେ ନନ୍ଦୀଘୋଷରେ ଯେମିତି ଆସନ୍ତି ଆମର ଜୟ ଜଗନ୍ନାଥ ଯେମିତି ଆସନ୍ତି, ଜଗନ୍ନାଥ ଆସନ୍ତି, ତ ସେଇଭଳିଆ ଆମର
ଏଇ ଯୋଉ ଦୃଶ୍ୟ ଏବେ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟ ମାନେ ଜୀବନ ଆପଣ ଏଠିକି ଆସିଲେ ଦେଖିବେ। ଏଇଟା ଭାଗ୍ୟରେ ଥିଲେ ଏଠି ଏମିତି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳେ।
ଅପୂର୍ବ ଦୃଶ୍ୟ।
ତ ନିଶ୍ଚିନ୍ତ ଆପଣ ଏଠିକି କେବେ ନା କେବେ ଆସନ୍ତୁ।
ପୁରା ଧୂଳି ଉଡେଇକି ଆସୁଛନ୍ତି।
ଆମ ହଉଛି ଏଇଟା ବଳଙ୍ଗା ମିଳନ। ଆର ବର୍ଷ କୋଉଟା ମାନେ ପଡୁଛି, କେବେ ପଡୁଛି, ମୁଁ ଆପଣଙ୍କୁ କହିଦେବି, ଆପଣମାନେ ଆସିବେ।
ଯେମିତି ମାନେ ଆସୁଛନ୍ତି ଲାଗୁଛି ଯେମିତି ମାନେ ବଡ଼ଦାଣ୍ଡରେ ତିନିଟା ରଥ ଟଣା ହଉଛି।
ମାନେ ଲୋକଙ୍କର ମାନେ ଭିଡ଼ ଯେମିତି, ଲୋକଙ୍କର ହରିବୋଲ ହୁଳହୁଳି ଯେମିତି ଶବ୍ଦ, ଯେମିତି ଫଗୁ ବିଞ୍ଚା, ଓହୋ, ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଆମେ ଦେଖିବାକୁ ଏଇଟା ବହୁତ ଅପେକ୍ଷା କରିଥାଉ, ମାନେ ପୁଣି ବର୍ଷେ ଅପେକ୍ଷା କରିଥାଉ ଏଇ ଦୃଶ୍ୟଟାକୁ।
ବର୍ଷ ବର୍ଷ ଆମେ ଧରି ଅପେକ୍ଷା କରିଥାଉ। ତ ଏବେ ଆସିଗଲେ ଆମ ଗାଁ ଭଗବାନ, ଯୋଉଟା କି
ବଡ଼ ମଠ ଆଉ ସାନ ମଠ, ଚୈତନ୍ୟ ମହାପ୍ରଭୁ ଆଉ ମଦନ ମହାପ୍ରଭୁ, ସିଏ ଆସିଗଲେ। ତାଙ୍କୁ ମାନେ ନିମନ୍ତ୍ରଣ କରାହେଲା, ଆପଣ ଆସନ୍ତୁ। ତାଙ୍କୁ ଡକା ହେଲା, ସିଏ ଆସିକି ଆଗରେ ଠିଆ ହେବେ, ଦେନ୍ ତାପରେ ଭେଟ ହେବେ।
ତ ଧୂଳି ଧୂଳି ଉଡ଼େଇକି ପୁରା ଆସିଗଲା ଆମ ଗାଁ ବଡ଼ ମଠ ଆଉ ସାନ ମଠ ଠାକୁର।
ତ ଦେଖନ୍ତୁ, ଏଇଠି ଆପଣମାନେ କେମିତି ଭେଟ ହେବେ। ଆଗରେ ତିନି ରାଉଣ୍ଡ ମାରିବେ। ଯୋଉ କନକ ବେଦୀ ଅଛି, ଏଇ ଯୋଉ ମନ୍ଦିରଟି ଅଛି, ତା ନାଁ ହେଉଛି କନକ ବେଦୀ। ଦେନ୍ ଚାରିପଟେ ବୁଲିବେ, ତାପରେ ଭେଟ ହେବେ। ଦେଖନ୍ତୁ, ଏ ସବୁ ଆମ ଗାଁ ଛୁଆ ଏତେ ସୁନ୍ଦର ସେ ଧରିକି ଆସୁଛନ୍ତି। ମାନେ ଆମେ ସେଠି ଠିଆ ହେଇଛୁ, ଦେଖିଛୁ, ଆମକୁ ଏତେ ସୁନ୍ଦର ଲାଗୁଛି, ଲୋମ ଟାଙ୍କୁରି ଉଠୁଛି। କହିଲେ ମାନେ ଆପଣମାନେ ବିଲିଭ୍ କରିପାରିବେନି, ଏଇଟା ଆମକୁ ଫିଲ୍ ହେଉଛି, ଆମେ ସେଇ ଫିଲ୍ଟା ନେଉଛୁ, ଆପଣମାନେ ଜାଣିପାରିବେନି।
ଆପଣ ତ ଦେଖୁଛନ୍ତି ମୋବାଇଲରେ କି ଆପଣ ଫୋନ୍ ମାନେ ଦେଖୁଛନ୍ତି ଟିଭିରେ, କିନ୍ତୁ ଆପଣ ଯଦି ସେଇଠି ରିଏଲରେ ଦେଖିବେ, ସେଇ ଯୋଉ ଆକ୍ଚୁଆଲି ଜିନିଷଟା, ଆଖିରୁ ଲୁହ ଆସିଯିବ।
ଆଖିରୁ ଲୁହ ଆସିବ।
ସେ ଯୋଉ ଫିଲିଂଟା ନା, ଆପଣ ସେଇଟା କହିଲେ ହୁଏନି, ସେ ଜାଗାକୁ ଗଲେ ହିଁ ଆପଣମାନେ ଜାଣିବେ।
ସମସ୍ତେ ନିଜ ନିଜ ମୋବାଇଲରେ କଏଦ କରୁଛନ୍ତି। ଆମ ଗାଁ ଛୁଆ ହେଲା, ବାହାରେ ପିଲା ହେଲା। ତ ଏଇ ମାନେ ଦୋଳ ପୂର୍ଣ୍ଣିମା ଠାରୁ ଏଇ ଯୋଉ 5-6 ଦିନ ଯୋଉ ଚାଲେ, ମେଳନ ଚାଲେ, ଏଇଟା ଆଉ କେବେ ପାଇବେନି ଆପଣମାନେ, ବର୍ଷକେ ଥରେ ପାଇବେ। ଆଉ ଏଇ ଦୃଶ୍ୟ ଦେଖିବା ପାଇଁକା ଆମେ ବି ବହୁତ ଦିନ ହେଲା ଅପେକ୍ଷା କରିଛୁ।
ଆମ ଛୋଟବେଳୁ ଆମେ ବି ମାନେ ମୋ ବାବା ଏକା ମୋତେ ବାବା ଏକା ନେଇକି ଯାଆନ୍ତି, ମୋତେ କାନ୍ଧରେ ବସିକି ନେଇକି ଯାଆନ୍ତି। ତ ଏବେ ତ ମୁଁ ଯାଉଛି ଏଠି, କିନ୍ତୁ ଛୋଟବେଳେ ମୁଁ ମୋ ବାବା ସହିତ ଯାଏ ଆଉ ଦେଖୁଥାଏ।
ଦେଖନ୍ତୁ, ଆଗ ପଛ ହେଇକି ପୁରା ଚାଲିଛନ୍ତି ବିମାନ ମାନେ। ଆଉ ଭାଇମାନେ କାନ୍ଦିଛନ୍ତି, ତାଙ୍କ ମାନେ ଟିକେ ବି ଦୁଃଖ ନାହିଁ କି କଷ୍ଟ ହଉନି। ସେ କାନ୍ଧକୁ ସେମାନେ କାନ୍ଦିଛନ୍ତି।
ବିଲକୁଲ ବିଲକୁଲ କଷ୍ଟ ନାହିଁ।
ତାଙ୍କ କାନ୍ଧକୁ ଜମା କଷ୍ଟ ନାହିଁ, ସେ ପୁରା ଖୁସିର ସହ, କାହିଁକିନା ଠାକୁର ହିଁ ଚାହୁଁଛନ୍ତି ନା, ମତେ ନିଅ, ମତେ ହଲାଅ ଝୁଲାଅ, ମତେ ଦୋଳି ଖେଳାଅ, ମତେ ଫଗୁରେ ମାନେ ହୋଲି କରିଦିଅ ମତେ। ଠାକୁର ଚାହୁଁଛନ୍ତି।
ତ ଏବେ ଫାଇନାଲ ତ ଏବେ ଫାଇନାଲ ହେଲା, ଏବେ ହରି ହର ଭେଟ ଏବେ ଆରମ୍ଭ ହେଇଗଲା।
ତ ଦେଖନ୍ତୁ, ଏଇ ମଝିରେ କେତେ ସୁନ୍ଦର ସେ ଭେଟ ହେବେ।
ଓହୋ କି ଫଗୁ, ଓହୋ!
ତାଙ୍କ କାଠିକି ଆଙ୍କ କାଠି ମାଡ଼ ହଉଛି, ଆଉ ସେଇ ମାଡ଼ ହେଲା ଭିତରେ ଠାକୁର ଠାକୁରଙ୍କୁ କୁହାକୁହି ହଉଛନ୍ତି କି ପ୍ରଭୁ, ଆମକୁ ଆଜ୍ଞା ଦିଅ, ଆମକୁ ବିଦାୟ ଦିଅ, ଆମେ ଆମ ଘରକୁ ଯିବୁ।
ହରି ବୋଲ, ହରି ବୋଲ, ଆଉ ଥରେ, ଆଉ ଥରେ, ହରି ବୋଲ। ରେଡି। ହରି ହରି ବୋଲ। ତ ଆମ ଠାକୁର ଏବେ ଗଲେ, ଆଉ ଇଏ ଚନ୍ଦ୍ରାଦେବରୁ ଆଉ ଇଏ ଏପଟେ ହେଉଛି ଗୋକର୍ଣ୍ଣ।
ତ ସେପଟେ ଆମ ଗାଁ ଠାକୁର ଚୈତନ୍ୟ ମହାପ୍ରଭୁ, ମଦନ ମହାପ୍ରଭୁ, ସିଏ ହରଙ୍କ ଠାରୁ ବିଦାୟ ନେଇକି ପଳେଇଲେ। ଏପଟେ ଆସିଗଲେ ଆମର ଚନ୍ଦ୍ରଦେବ ଠାକୁର ଆଉ ଗୋକର୍ଣ୍ଣ ଠାକୁର ପଳେଇ ଆସିଲେ। ସିଏ ମଧ୍ୟ ରେଡି ହେଇଗଲେ ହରଙ୍କ ସାଙ୍ଗରେ ଭେଟ ହେବା ପାଇଁକା। ଦେଖନ୍ତୁ, ମାନେ ଜୋସ୍ ମାନେ କେମିତି ତାଙ୍କ ଭିତରେ ଆସୁଛି। ଦେଖନ୍ତୁ, ତାଙ୍କ ଭିତରେ ଯେମିତି ଜୋସ୍ ଆସୁଛି, ଠାକୁର ବି ତାଙ୍କ ଭିତରେ ଜୋସ୍ ଆଣୁଛନ୍ତି। ତ ସିଏ ଏବେ ଭେଟ ହେବେ, ଆଉ ଭେଟ ହେଇସାରିଲା ପରେ ସିଏ ବି ତାଙ୍କ ଘରକୁ ଯିବେ।
ତ ଏଇ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଗୋଟେ ଏନର୍ଜି ଆସିଯାଏ। ମାନେ ଏଇ ଯୋଉ ମୁହୂର୍ତ୍ତଟା ନା, ମାନେ ବର୍ଷକେ ଥରେ ଆସେ। ତ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ହରି ବୋଲ। ତ ଏବେ ସରିଯାଇଛି ହରି ଆଉ ହର ଭେଟ। ଲୋକମାନେ ଯେତିକି ଖୁସି, ସେତିକି ବି ମନ ଦୁଃଖ, କାହିଁକି ନା ଏଇ ଦିନକୁ ପୁଣି ଅପେକ୍ଷା ରହିଲା ପୁଣି ଆହୁରି ଏକ ବର୍ଷ।
ଏଠାକାର ଯିଏ ଥାନପତି ଅଛନ୍ତି ଆମର ହର ହର ମହାଦେବ ପ୍ରଭୁ ବାଙ୍କେନାଥ ମହାରାଜ, ସେ ସମସ୍ତଙ୍କୁ ବିଦାୟ ଦେଇଦେଲେ, କାହିଁକିନା ସମସ୍ତଙ୍କୁ ନିମନ୍ତ୍ରଣ ସିଏ ହିଁ କରିଥିଲେ ଆଉ ସିଏ ଆଗ ହିଁ ବସିଥିଲେ, ଦେନ୍ ତାପରେ ସବୁ ଠାକୁର ବସିଥିଲେ। ତ ସମସ୍ତଙ୍କୁ ବିଦାୟ ଦେଇକି ସିଏ ନିଜେ ଆଜି ଏକୁଟିଆ ହେଇଯାଇଛନ୍ତି। ତାଙ୍କ ମନ ବହୁତ। ତ ଯେମିତି ଘରର ମୁରବୀ ଥାଆନ୍ତି ବାପା, ଜେଜେ, ବଡ଼ ବାପା, ସେମିତି ଆମର ଏଠାକାର ମୁରବୀ ହେଉଛନ୍ତି ପ୍ରଭୁ ବାଙ୍କେନାଥ ମହାରାଜ। ଆଉ ଏଠି ଦେଖିଥିଲେ କାଲି ଆପଣମାନେ ରାତିରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଥିଲା ଆଉ ସବୁ ଖୁଣ୍ଟିରେ ଠାକୁରମାନେ ଥିଲେ। ଆଜି ଦେଖନ୍ତୁ, ଜନଶୂନ୍ୟ ହେଇଯାଇଛି। ବାଙ୍କେନାଥ ମହାରାଜ ସମସ୍ତଙ୍କୁ ବିଦାୟ ଦେଇକି ନିଜେ ଆଜି ଏକୁଟିଆ ହେଇଯାଇଛନ୍ତି ଆଉ ସିଏ ଏବେ ତାଙ୍କ ଘରକୁ ଯିବେ, ଆମେ ବି ଆମ ଘରକୁ ଯିବୁ। ପୁଣି ଦେଖାହେବ ଆର ବର୍ଷକୁ। ରହୁଛି, ଦେଖାହେବ। ଜୟ ଜଗନ୍ନାଥ।
ତ ସିଧା ଗାଁରୁ ଏବେ ପଳେଇ ଆସିଛି କୋଉଠି ନା ଭୁବନେଶ୍ୱରକୁ। ଆଉ ଏଠି ଦେଖିଲା ଆସିକୁ ଦୀପ ଭାଇ କ'ଣ ଠୁକ୍ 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 କାମ ଚଲାଉଛନ୍ତି। କ'ଣ ମାନେ ଏତେ ବଡ଼ ବଡ଼ ଏଠି ସବୁ ମାନେ କ'ଣ ସବୁ ଥୁଆ ହେଇଛି। ଦୀପ ଭାଇ, କ'ଣ ହେଇଛି ସବୁ?
ଏଇଟା ସବୁ ପେଣ୍ଟିଂ ଗୁଡ଼ା ସବୁ କାନଭାସ୍।
କେଉଁ ପେଣ୍ଟିଂ?
କାନଭାସ୍।
କାନଭାସ୍। ଆଚ୍ଛା, ଗୋଟେ ଦେଖିପାରିବେ?
ହଁ, ନିଶ୍ଚିତ।
ହୁଁ, ପେଟି ଦିଅନ୍ତୁ ଏଟାକୁ, ଟିକେ ଦେଖେଇ ଦିଅନ୍ତୁ। ମାନେ କେତେଟା ସବୁ ଥୁଆ ହେଇଛି, ୱାନ୍ ଟୁ, ମାନେ ଏସବୁ ଛୋଟ ଛୋଟ ଆହୁରି ଅଛି। ମାନେ ଏତେ ବଡ଼ ବଡ଼ ଆପଣ ମାନେ ତମେ କରୁଛ?
ହଁ, ଆରାମସେ।
ଏଟା ଓଲଟେଇ ଦିଅ, ଓଲଟେଇ ଦିଅ, ଟିକେ ଓଲଟେଇ ଦିଅ। ମାନେ କ'ଣ ତାର ବୁଝି ହେଉନି ମିନିଂଟା। ଆଚ୍ଛା, ମାନେ ଏତେ ବଡ଼ ବଡ଼ ବି ମାନେ ବାଇଣ୍ଡିଂ ହେଉଛି ନାଇଁ କି? ଆଚ୍ଛା, ଆଉ ସବୁ କ'ଣ ଅଛି?
ଏଇଟା ସବୁ ଏତେ ଗୋଟେ ଅଛି କଙ୍ଗାରୁ ବୋଧେ ଏଇଟା।
ଏଟା କଙ୍ଗାରୁ, ହଁ। ଏ ଛୋଟ ଛୋଟ ଟିକେ, ଛୋଟ ଟିକେ। ମଡ଼ର୍ଣ୍ଣ ଏଠି। ଆଚ୍ଛା, ମଡ଼ର୍ଣ୍ଣ ସବୁ ନାଇଁ କି? ଆଚ୍ଛା, ଏଇଟା ତ ସେମ୍ ଅଛି ନାଇଁ କି? ଏଇଟା ଅଲଗା ଟିକେ ଅଛି।
ସବୁ ଅଲଗା ଡିଫରେନ୍ସ।
ଆଚ୍ଛା, ଏସବୁ ପ୍ରାଇସ୍ କ'ଣ କେମିତି?
ଏଇଟା ସବୁ କମ୍ ରେଟ୍ରେ ସବୁ ହେଉଛି। ବୋର୍ଡ ବାଇଣ୍ଡିଂ ଆକୁ କୁହାଯାଉଛି, canvas binding.
Canvas board binding, okay.
Square foot 60 ଟଙ୍କା ଲେଖା ପଡ଼ୁଛି ଆଉ।
ଆଚ୍ଛା। ତ ଯାହାର ଦରକାର ଆପଣ ଆସିପାରିବେ। ଏଠି ଫୋନ୍ ନମ୍ବର ଅଛି, ଆସିବେ, କଣ୍ଟାକ୍ଟ କରି ଆସିପାରିବେ। ଆଉ ଅଲଗା ଅଲଗା ଫଟୋ ବି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ଭାଇ, ଜୟ ଜଗନ୍ନାଥ। ଭଲ ସବୁ? ଆଉ ରେଡ଼ି। ଭାଇଙ୍କ ଚପଲ ଅଛି। ଆଉ ମୋ ପାଖରେ ତ ଆପଣ ଜାଣିଛନ୍ତି, ମୋ ପାଖରେ ଡ୍ରେସ୍ ସବୁ ଅଛି। ଯାହାର ଯାହାର ଦରକାର ସବୁ ଆସିବେ। ଓକେ, ତ ଚલો, ଆଉ ଗୋଟେ ବି ଗୋଟେ ଗିଫ୍ଟ ଗୋଟେ ପ୍ୟାକିଂ ଆସିଯାଇଛି। ଚલો, ଏଟାକୁ ଏବେ କରିଦେବା ଏଟାକୁ, ଗିଫ୍ଟ ପ୍ୟାକିଂଟା। ଓକେ, ଚલો ଖତମ କରିବା। ତ ବହୁତ ବଢ଼ିଆ ବଢ଼ିଆ ଏବେ ସାର୍ଟ ଆସିଯାଇଛି ଆଉ ଟି ସାର୍ଟ ଆସିଯାଇଛି। ମୁଁ ଯେଉଁ ସାର୍ଟଟା ପିନ୍ଧିଛି ସେଇଟା ହେଉଛି ଏଇଟା। ତ ଆର ମୁଁ ବ୍ଲୁ କଲର୍ଟା ନେଇଯାଇଛି। ବହୁତ ବଢ଼ିଆ କପଡ଼ା, ବହୁତ ବଢ଼ିଆ ସ୍ମୁଥ୍ ଅଛି। ଓକେ, ଏଇଟା ବି ଭଲ ଅଛି। ଏଇ କପଡ଼ାଟା ବି ମୁଁ ନେଇଛି ଆଉ ଡିଜାଇନଟା। ଆର ଜିନ୍ଟା ବି ଅଛି ଗୋଟେ ଅଲଗା ଡିଜାଇନଟେ। ତ ଆଉ ଜିନ୍ ପ୍ୟାଣ୍ଟ ବଗରା ବଗରା ସବୁ ଆସିଯାଇଛି। ଆଉ ଟି ସାର୍ଟର ଯେଉଁ ସାର୍ଟର ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି। ତ ଯାହାର ଦରକାର ଆସିପାରିବେ। ଏଠି ସ୍କ୍ରିନ୍ରେ ଏଠି ନମ୍ବର ଆସୁଛି, ଡାଇରେକ୍ଟ କଣ୍ଟାକ୍ଟ କରିବେ ଆଉ ଆସିପାରିବେ। ମୋ ଦୋକାନ ନାଁ ହେଉଛି D Brothers Fashion, location IT Market, Nayapalli. Okay, ଆସନ୍ତୁ ଆଉ ନେଇକି ଯାଆନ୍ତୁ। ତ ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।